ରାଜଧାନୀରେ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ। ଲକ୍ଷ୍ମୀସାଗର ସିଦ୍ଧେଶ୍ୱରୀ ଆପାର୍ଟମେଣ୍ଟରେ ଅଘଟଣ ଘଟିଛି। ସ୍ୱାମୀ ସ୍ତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ପୁଅ ଝିଅ ସ୍କୁଲ ଯାଉଥିଲା ବେଳେ ଫ୍ୟାନ୍ରେ ଓଢ଼ଣୀ ଲଗାଇ ସ୍ୱାମୀ ସ୍ତ୍ରୀ ଝୁଲି ପଡ଼ିଥିବା ସୂଚନା ମିଳିଛି। ଦୁହିଁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ପତ୍ନୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ସ୍ୱାମୀ ଏବେ ଜୀବିତ ଅଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଜାରି ରହିଛି। ଘରେ କେହି ନଥିଲା ବେଳେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। କ'ଣ ପାଇଁ ଦମ୍ପତି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଛନ୍ତି, କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ସିଦ୍ଧେଶ୍ୱର ଆପାର୍ଟମେଣ୍ଟର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ସ୍ୱାମୀଙ୍କ ଚେତା ଫେରିବା ପରେ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆମେ ଖବର ପାଇଥିଲୁ ଯେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟେ ଫ୍ୟାନ୍ରେ ହ୍ୟାଙ୍ଗିଂ ହେଇ ସୁଇସାଇଡ଼୍ କରିଛନ୍ତି। ଖବର ପାଇ ଆମେ ଆସି ଦେଖିଲା ବେଳକୁ ସ୍ତ୍ରୀ ରିସିଭ୍ ଡେଡ଼୍ ହେଇଛନ୍ତି, ସ୍ୱାମୀ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଅନୁସନ୍ଧାନ ଚାଲିବ, ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ସ୍ତ୍ରୀଙ୍କର କ'ଣ ମୃତ୍ୟୁ ହେଇଛି?
ହଁ, ସ୍ତ୍ରୀ କାରଣ ଜଣାପଡ଼ୁଛି ଯାହା ବୋଧ ହୁଏ ଫ୍ୟାମିଲି ଡିସ୍ପ୍ୟୁଟ୍ ପାଇଁ କିଛି ହେଇଥାଇପାରେ।
ହ୍ୟାଙ୍ଗିଂ ହେଇଛନ୍ତି ନା ବିଷ ଖାଇ ଦେଇଛନ୍ତି?
ନାଇଁ, ହ୍ୟାଙ୍ଗିଂ ଥିଲେ।
ଦି ଜଣ ଯାକ?
ନାଇଁ, ଜଣାପଡ଼ିନି, ସେ ଚାଲିଛି, ଜଣାପଡ଼ିନି। ନାଇଁ, ଜଣାପଡ଼ିନି।
ଦି ଜଣ ଯାକ ହ୍ୟାଙ୍ଗିଂ? ଦି ଜଣ ଯାକ ହ୍ୟାଙ୍ଗିଂ?
ହଁ, ହ୍ୟାଙ୍ଗିଂ।
ଜଣେ ଶୁଣା ହଉଛି ବିଷ ଖାଇ ଦେଇଛନ୍ତି।
ନାଇଁ, ସେମିତି କିଛି କହିନାହାନ୍ତି, ସେ କହିଲେ ଜଣାପଡ଼ିବ।
ସ୍ୱାମୀ ବଞ୍ଚି ଯାଇଛନ୍ତି?
ହଁ, ବଞ୍ଚି ଯାଇଛନ୍ତି।